ରାଜା ପୂଜା ପାଏ ଆପଣ ଦେଶରେ, କବି ପୂଜା ପାଏ ଦେଶ ବିଦେଶରେ ବୋଲି ମୋ ପୁଅ ମୋତେ ସବୁବେଳେ କୁହେ।
ମା ମନ ପରା ସମ୍ଭାଳୁଛି କୋଉଠି? ମୋ ପୁଅ ମୋତେ କହୁଥିଲା, ରଜା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଏ ଦେଶ ବିଦେଶରେ। ମୋ ପୁଅ ମୋତେ ସବୁ କଥା କହୁଥିଲା। ମୋ ପୁଅ ମୋ ସାଙ୍ଗ ଭଳି, ସେ ମୋତେ କେବେ କୌଣସି କଥା ଲୁଚେଇନି। ମୋ ପୁଅ କେବେ ଆତ୍ମହତ୍ୟା କରିନଥିବ, ସେ ଏମିତି କେବେ ବି କରିପାରିବନି। କୋହ ସମ୍ଭାଳି ପାରୁନାହାନ୍ତି ଆଦିତ୍ୟଙ୍କ ମା। କହୁଛନ୍ତି, ମୋ ପୁଅ ଭାରି ଷ୍ଟ୍ରଙ୍ଗ, ସେ ଆତ୍ମହତ୍ୟା କରିନି।
ମୋର ପୁଅ ଏତେ ଷ୍ଟ୍ରଙ୍ଗ, କେବେ ସୁସାଇଡ଼ କରିନଥିବ। ଯଦି ବି ମାନେ ଝଗଡ଼ା କଲେ, ମୁଁ ନଥିଲି, ମୋତେ ତ ମୋ ପୁଅ ଏଇଠି କହିଥା, ମା ଏମିତି ଲାଗିଛି। ମୁଁ ଯେତେବେଳେ ଗୁଜୁରାଟ ରହୁଥିଲି, ଏଇଠି ଟିକେ କଥା ହେଲେ ମୋ ପୁଅ ମୋ ସାଙ୍ଗେ ସେୟାର କରେ। ମୋ ପୁଅ ଭଳିଆ ନୁହେଁ, ମୋ ସାଙ୍ଗ ଭଳିଆ ସେଟା। ତା ଜୀବନର ସବୁ କଥା ମୋତେ କୁହେ। ଏବେ ମୁଁ ଥିଲା ପରେ ବି ଇଏ କ'ଣ କହିଦେଲେ, ମା ଦେଖ ଏମିତି କହୁଛି ଶୁଣ। ଇଏ କୁହେ ମୋତେ ସାଙ୍ଗେ ସାଙ୍ଗେ, କ'ଣ ମାଆଙ୍କୁ କହିଦେଉଛ? ମୁଁ ବି ମାଆଙ୍କୁ କହିଦେବି। ଏମିତି ଦୁଇ ଜଣ।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ପୁଅର ଯେଉଁ ଦୋଷୀ, ଯେ ମୋ ପୁଅ ଯଦି ମୋ ପୁଅକୁ ମାରିଛି, ମୁଁ ମୋ ମନ କହୁଛି ମୋ ପୁଅ ସୁସାଇଡ଼ କରିନଥିବ। ମୋ ପୁଅକୁ ମାରିକିରି କିଏ ରଖିଛି? ମୋ ପୁଅକୁ ମୁଁ ସବୁବେଳେ ମୋ ପୁଅକୁ ଯେଉଁ ଭିଡ଼ିଓ କରେ, ସେଥିରେ କମେଣ୍ଟ ପରେ ମୁଁ ଗୁଜୁରାଟ ଥାଇ ମୋ ପୁଅକୁ ଫୋନ୍ କରେ, ବାହାରେ ତୁ ସୋସିଆଲ ମିଡ଼ିଆରେ ଏତେ ଆଗକୁ ପଳେଇ ଗଲୁ ନା, ତ କେତେ ବିରୋଧୀ ବାଲା। ସେ କହେ, ମା ଜନ୍ମ ହୋଇଛି ଦିନେ ତ ମରିବି, ଯଦି ଭଲ କରିକିରି ମରିଲି ମୋ ନାଁ ରହିବ। ରାଜା ପୂଜା ପାଏ ଆପଣ ଦେଶରେ, କବି ପୂଜା ପାଏ ଦେଶ ବିଦେଶରେ ବୋଲି ମୋ ପୁଅ ମୋତେ ସବୁବେଳେ କୁହେ। କିନ୍ତୁ ଆଜି ମୋ ପୁଅ ମୋତେ ସବୁବେଳେ ମୁଁ କୁହେ, ମୋ ପୁଅର କେତେ ବିରୋଧୀ ତୁମେ ଖୋଜ। ସୋସିଆଲ ମିଡ଼ିଆରେ ନାଁ ନେଲା ବୋଲି ମୋ ପୁଅକୁ କେତେ ଲୋକ କେତେ କମେଣ୍ଟ ଦିଅନ୍ତି, ମୁଁ ସବୁ କମେଣ୍ଟ ପଢ଼ିଛି। ମୋ ପୁଅକୁ ମୁଁ ବାରମ୍ବାର ମନା କରେ, ପୁଅ ତ ଏତେ ଶତ୍ରୁ ହେଇଯାଉଛି। ନା ମା, ସେମାନେ କରିବେ, ମୋତେ କିଛି କରିବେ। ଆଉ ଥରେ କେଉଁ ଟିଭିରେ ବି ଗୋଟେ ନ୍ୟୁଜ୍ ଦେଉଥିଲା, ମୁଁ ଦେଖି।
ନା ନା ଆପଣ କ'ଣ ଅନୁମାନ କରୁଛନ୍ତି ପୁରା
ନା, ମୋ ପୁଅକୁ ଇଏ ଯଦି ବି କ'ଣ ଯାଇଥିବ ରାଗ ରୁଷା ହେଇକିରି, ମୁଁ ମୋତେ ଆଉ ଜଣେ ବି କହୁଥିଲା, ଯଦି ତାକୁ ମେଣ୍ଟାଲ କ'ଣ ହୁଏ, ସେ ଯାଇକି କେଉଁ ମନ୍ଦିରରେ ଚୁପଚାପ ବସେ, ତାପରେ ଆସେ। ସେ ଗୋଟେ ଭିଡ଼ିଓ ଛାଡ଼ିଥିଲା ବି, ଯାହାର କଷ୍ଟ ହେବ ଯାଇକି ଚୁପଚାପ ଶାନ୍ତିରେ ଘଣ୍ଟେ 2 ଘଣ୍ଟା ବସିଦେଲେ ମେଣ୍ଟାଲ ଶାନ୍ତି ହେଇଯିବ। ଇଏ ଯଦି କ'ଣ ହେଇଛି, ଯାଇଛି ଶାନ୍ତିରେ ବସିଛି, ସେଟା ଫାଇଦା କିଏ ଉଠେଇ ନେଇଛି ମୋର।
କ'ଣ କିଏ ମାରିଛନ୍ତି?
ହଁ, ମାରିଛନ୍ତି। ଆଉ ଯଦି ବି ମୋ ପୁଅକୁ ମାରି ନଥିବେ, ମୋ ପୁଅକୁ ସୁସାଇଡ଼ କରିବା ଲାଗି ବାଧ୍ୟ ବଳାତ୍କାର କରିଥିବେ। ମୋ ପୁରା କିଏ ସେ ଯେ ମୁଁ ଜାଣିବି କେମିତି?
କିଏ ସେ?
ମୁଁ ପୁରା ରହୁନଥିଲି ଏଠି। ମୁଁ ମାର୍ଚ୍ଚ ମାସରୁ ଆସିଛି। ମୁଁ ତ ଆଗ ଗୁଜୁରାଟ ରହୁଥିଲି। ମୋ ପୁଅର 6 ବର୍ଷ ହେଲାଣି ସେଠି ରହିଛି, 3 ବର୍ଷ ହେଲାଣି ତାର ଆଶ୍ରମ କରିଛି। ଆଉ ତା ଏତେ ତା କମେଣ୍ଟ, ଏତେ 100ଟା କମେଣ୍ଟ ଯଦି ଦେବେ, ସେଥିରେ 5ଟା ବାଧ୍ୟ ବିରୋଧୀ କମେଣ୍ଟ ଦେବେ।